କଳିଙ୍ଗ ଗୌରବ ଫାଉଣ୍ଡେସନ ଆନୁକୂଲ୍ୟରେ ବହୁ ପ୍ରତୀକ୍ଷିତ 11ତମ ସଂସ୍କରଣ ଆଇ ଓମେନ୍ ଅଫ୍ ସବଷ୍ଟାନ୍ସ ପୁରସ୍କାର 2024 ସଫଳତାର ସହ ଜୁନ୍ 2, 2024ରେ ଭୁବନେଶ୍ୱର ଲାଭିଷ୍ଟାଠାରେ ଆୟୋଜନ କରାଯାଇଥିଲା। ଏହି ସମ୍ମାନଜନକ କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ମହିଳାମାନଙ୍କୁ ସେମାନଙ୍କର ପୂର୍ଣ୍ଣ ସାମର୍ଥ୍ୟକୁ ହୃଦୟଙ୍ଗମ କରିବା ଏବଂ ସମାଜ ଉପରେ ଏକ ସକାରାତ୍ମକ ପ୍ରଭାବ ପକାଇବା ପାଇଁ ପ୍ରେରଣା ଦେବା ସହ ସଶକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ମଦର ଅଫ୍ the year 2024 ଭାବରେ ସମ୍ମାନୀୟ ଗଜଲକ୍ଷ୍ମୀ ରାୟ, 2024 ଆଜୀବନ ଆଚିଭମେଣ୍ଟ ଆୱାର୍ଡରେ ପୁରସ୍କୃତ ହୋଇଥିବା Doctor Banaja Mohanty, Face of the Year 2024 ଭାବରେ ପରିଚିତ ଇତି ସାମନ୍ତ, 2024 ମହିଳା ପ୍ରେରଣା ପୁରସ୍କାର ପ୍ରାପ୍ତ 107 ବର୍ଷ ବୟସର ଝୁଲ ଘଡ଼େଇ ଏବଂ ବର୍ଷର ଶ୍ରେଷ୍ଠ ଡାକ୍ତର ଭାବରେ ଡକ୍ଟର ସ୍ଥିତପ୍ରଜ୍ଞା ବେହେରାଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ଏଥିସହିତ ବିଟିଆ ଫାଉଣ୍ଡେସନ ଦ୍ୱାରା 30 ଜଣ ବିଜେତାଙ୍କୁ ବାଳିକା ଶିଶୁ ଶିକ୍ଷା କ୍ଷେତ୍ରରେ ତାଙ୍କର ସହାୟତା ପାଇଁ ସମ୍ମାନିତ କରାଯାଇଥିଲା। କଳିଙ୍ଗ ଗୌରବ ଟ୍ରଷ୍ଟର ସେକ୍ରେଟାରୀ ଜେନେରାଲ ଡକ୍ଟର ଚିଦାତ୍ମିକା ଖଟୁଆ କହିଛନ୍ତି ଯେ ଆଇ ଓମେନ୍ ଅଫ୍ ସବଷ୍ଟାନ୍ସ ପୁରସ୍କାର ଏକ ସ୍ୱତନ୍ତ୍ର ପୁରସ୍କାର। ଗତ 11 ବର୍ଷ ଧରି ଆମେ ଦେଶ ବିଦେଶର ଅନେକ ମହିଳାଙ୍କୁ ତାଙ୍କ ଅବିଶ୍ୱସନୀୟ କାର୍ଯ୍ୟ ପାଇଁ ଆଇ ଓମେନ୍ ଅଫ୍ ସବଷ୍ଟାନ୍ସ ପୁରସ୍କାର ଦେଇଛୁ। ପୁରସ୍କୃତ ହୋଇଥିବା ପ୍ରତ୍ୟେକ ମହିଳା ଜଣେ ଜଣେ ବଞ୍ଚିତ ଶିଶୁଙ୍କ ଶିକ୍ଷା ଓ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ଏହି କାର୍ଯ୍ୟକ୍ରମ ଆୟୋଜନ କରିବାରେ ଆମର ମୂଳ ଲକ୍ଷ୍ୟ ହେଉଛି ଆମ ସମାଜର ମହିଳାମାନଙ୍କୁ ସେମାନଙ୍କର ସ୍ୱପ୍ନ, ଆକାଂକ୍ଷା ଏବଂ ଚିନ୍ତାଧାରାକୁ ହୃଦୟଙ୍ଗମ କରି ରାଷ୍ଟ୍ର ନିର୍ମାଣରେ ସହଯୋଗ କରିବା।
କଳିଙ୍ଗ ଗୌରବର ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ଗୋଟିଏ ଉଦ୍ଦେଶ୍ୟ ଥିଲା, ବଣର ମଲ୍ଲିଟି ବଣରେ ଫୁଟିକି ମରି ନ ଯାଉ। So the members of Kalinga Gaurav Awards ସବୁବେଳେ ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଏମିତି ଲୋକଙ୍କୁ କିଛି ଆମେ ପ୍ଲାଟଫର୍ମ ଦେଇପାରିବା, ଯାହାକୁ ତାଙ୍କର ଟ୍ୟାଲେଣ୍ଟକୁ ଆମେ ବିଶ୍ୱ ଦରବାରରେ ପହଞ୍ଚି ଦେଇପାରିବା। ଆଜି ଯେଉଁ ୱିମେନ୍ ମାନେ, the eminent women, those who are present over here, we are celebrating the womanhood, we are celebrating the Shakti, we are celebrating the domain expertise which they have.
Major Kalpana Das, Shrimati Namrata Chadha, Shriyukta Jagannath Khutia, Suraj K Raj, Doctor Rosalin Patsani, Doctor Rajinikanth Mishra ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଏ ଆୱାର୍ଡ଼ର ବିଶେଷତ୍ୱ ହେଉଛି ଏହା, ବିଟିଆ ଫାଉଣ୍ଡେସନ ସାଙ୍ଗରେ ଆମେ ଆସୋସିଏଟ୍ ଅଛୁ। ଆଉ ଏ ଆୱାର୍ଡ଼ରେ ସବୁ ଯେଉଁମାନେ ଆୱାର୍ଡ଼ି ମାନେ ଅଛନ୍ତି, ସମସ୍ତେ ଜଣେ ଜଣେ ଅଣ୍ଡର ପ୍ରିଭିଲେଜ୍ ଯେଉଁମାନେ ଚାଇଲ୍ଡ ମାନେ ଅଛନ୍ତି, ତାଙ୍କର ଏଜୁକେସନ୍ ପାଇଁକି ସହାୟତା ପାଇଁ ତାଙ୍କୁ ଆଡପ୍ଟ କରନ୍ତି ଅନ୍ the stage. ତ ସେଇଟା ଗୋଟେ ଏଇ ଆୱାର୍ଡ଼ର ବିଶେଷତ୍ୱ, କାରଣ when we talk about I women of substance, ସିଏ ସବଷ୍ଟାନ୍ସ ମାନେ ସି is different, କାରଣ ୱିମେନ୍ ଭଗବାନ ଯେତେବେଳେ ସଂସାର ବନେଇଛନ୍ତି, ସମସ୍ତଙ୍କୁ ଏମିତି ବନେଇଛନ୍ତି, କିଛି ଜଣ ଅଣ୍ଡର ପ୍ରିଭିଲେଜ୍, କିଛି ଜଣ ସୁବିଧା ସୁଯୋଗ ପାଇଛନ୍ତି। ସୋ ଏଇଥିରେ ଆମର ଗୋଟେ ଛୋଟ ପ୍ରୟାସ ଯେଉଁଥିରେ କି ଆମେ ବାଲାନ୍ସ କରୁଛୁ, କାରଣ ଏଜୁକେସନ୍ ବିନା ଏ ଦୁନିଆରେ କିଛି ବି କେବେ ବି ସୋସାଇଟି ଗ୍ରୋଥ୍ ହେଇପାରିବନି। ସୋ ଏଇ I Women of Substance Award ଦ୍ୱାରା ଆମେ ଗୋଟେ ମେସେଜ୍ ଦେଉଛୁ ଯେ award is just not like getting you to be felicitated, getting you to be feel great. Definitely award appreciation pat you to do more in the society. କିନ୍ତୁ ଯେତେବେଳେ ଅନ୍ୟ ଜଣକୁ ଆପଣ ଆଡପ୍ଟ କରୁଛନ୍ତି, that make you greatest, that make you more elegant, more beautiful. ତ ଏଇ ଯେଉଁ ଆୱାର୍ଡ଼ ହୁଏ, ସେଇ ମେସେଜ୍ ଆମେ ସମାଜକୁ ଦେଉ ଯେ you adopt at least one girl child. BTIA ଫାଉଣ୍ଡେସନର motto ହେଉଛି ଏଇଆ, buy one, gift one. Here I one and I'm adding one to my life. So ଏହା ହେଉଛି ମେସେଜ୍।
ମୁଁ ଯେତେବେଳେ ବିଶ୍ୱାସ କରେ ମହିଳା ସଶକ୍ତିକରଣ ପ୍ରକ୍ରିୟାରେ ଏଇଟା ହେଉଛି ଗୋଟେ ପ୍ରଥମ ପାହାଚ। ଆପଣ ଯେତେବେଳେ ଜଣେ ମହିଳାକୁ ଚିହ୍ନଟ କରିକି, ପରିଚୟ ପ୍ରଦାନ କରିକି ଲୋକମାନଙ୍କୁ ସାମ୍ନାକୁ ଆଣୁଛନ୍ତି, ତ ଏଇଠୁ ତାପରେ ଆରମ୍ଭ ହେବ ତାଙ୍କର ନିଜସ୍ୱ ଯାତ୍ରା। ସେମାନେ ନିଶ୍ଚିତ ଭଲ, ଆଉ ଭଲ, ଆଉ ଭଲ କରିବେ। ସେଇ ସମୟ ଆଉ କିଛି ଆୱାର୍ଡ଼ର ଆବଶ୍ୟକତା ପଡ଼ିବନି।
ସେମାନେ ନିଜେ ନିଜେ ଜଣେ ଆୱାର୍ଡ଼ ହେଇକି, ରୋଲ୍ ମଡ଼େଲ୍ ହେଇକି ସମସ୍ତଙ୍କ ପାଇଁ ରହିବେ।
କଳିଙ୍ଗ ଗୌରବ ଫାଉଣ୍ଡେସନର ଫ୍ଲାଗସିପ୍ ପଦକ୍ଷେପ ମଧ୍ୟରୁ ଗୋଟିଏ ହେଉଛି ଆଇ ଓମେନ୍ ଅଫ୍ ସବଷ୍ଟାନ୍ସ ପୁରସ୍କାର। ଏହି ସମ୍ମାନଜନକ ପୁରସ୍କାର ସମଗ୍ର ଭାରତବର୍ଷକୁ ଗରୀୟସୀ ମହିଳାମାନଙ୍କ ସଫଳତାକୁ ସମ୍ମାନିତ କରେ ଏବଂ ପାଳନ କରେ। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ହାସଲ କରିଥିବା ଏବଂ ସମାଜ ପ୍ରଗତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବା ମହିଳାମାନଙ୍କୁ ସ୍ୱପ୍ନ ଏବଂ ଆକାଂକ୍ଷା ପୂରଣ ପାଇଁ ଫାଉଣ୍ଡେସନ ତରଫରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।